ନମସ୍କାର, ଲଭଲି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଦର୍ଶନ ସିଂ। ଚିନ୍ମୟମିଶନ ସମ୍ବଲପୁର ଠାରେ ଭାଗବତ ସପ୍ତାହର ତୃତୀୟ ଦିନର କାର୍ଯ୍ୟକ୍ରମ ସରିଯାଇଛି। ଆଜି ଏଠାରେ ଭାଗବତ ଶୁଣିବା ପାଇଁ ଅନେକ ଭାଗବତ ପ୍ରେମୀ ଆସିଥିଲେ। ଆଳତୀ କାର୍ଯ୍ୟକ୍ରମ ସରିଲା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
କଞ୍ଜେ ବସୁନ୍ଧରୀ କହିଲେ ପ୍ରଣତି ଦେବଗଣ ଡାକନ୍ତି ଲକ୍ଷ୍ମୀ ନାରାୟଣ ଦେଖ ସୁନ୍ଦର କଣ ମତେ ହେତୁ ପ୍ରମାଦେ କାମେ ଭ୍ରମଇ ଭୃତ୍ୟ ଚିତ୍ତ ମଣଇ ଭକତ ହର ଭକ୍ତି ଲକ୍ଷଣ ଗଣେ ଆତ୍ମା ଚିତ୍ତେ ହେତୁ ପ୍ରମାଣେ ଏ ସ୍ୱାମୀ ନୃତ୍ୟ ଭୃତ୍ୟ କେଶ ସୁନ୍ଦର ସୁନ୍ଦର ପୁଷ୍ପ ପାରିଜାତ ସୁଗନ୍ଧ ବହିଲା ଜଗତ ଗୁଣମନ୍ଥିଲେ ବାହୁବଲେ ମନ୍ଦର କ୍ଷୀର ସିନ୍ଧୁ ଜଳେ ରତ୍ନଭୂଷଣ ତୁଙ୍ଗ କ୍ରୀଡ଼ାର ଏ ଗ୍ରୀବା ରୂପ ପଡ଼ିଲେ ହୋଏ ଦିଆ ଅସୁର ଜନଙ୍କର ଜନ୍ମ ଜିତିଲେ ଆଦି ଯେତେ ପ୍ରବେଶ ମିଳିଲେ ଜଗତେ ସୁବର୍ଣ୍ଣ କୁଣ୍ଡେ ନୀରବରିଏ ପାକଲେ ଏ ରାସ ମଣ୍ଡଳେ ପ୍ରୟ ଧୁଳା ଶିରେ ମାଖିବି ଧୁଲା ମାଖରେ ଧୁଲା ଚାଖରେ ଧୁଲା ମାଖି ଯାଉ ଆମର ଦୁଃଖରେ ଧୁଲା ମାଖରେ ଧୁଲା ଚାଖରେ ଧୁଲା ମାଖି।
ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମର କିଛି ଝଲକ।
ଏ ଧୂଳି ନୁହେଁ ଧୁଲା ନୁହେଁ ରେ ଗୋପୀଙ୍କ ବସନ, ସେ ବସନ ପିନ୍ଧିଥିଲେ ପ୍ରଭୁ ଭଗବାନ। ଧୁଲା ମାଖରେ ଧୁଲା ଚାକରେ ଧୁଲା ମାଖି ଯାଉ ଆମର ଦୁଃଖ। ଏ ଧୂଳି ନୁହେଁ ଧୁଲା ନୁହେଁ ରେ ଗୋପୀଙ୍କ କଙ୍କଣ, ଧୂଳି ନୁହେଁ ଧୁଲା ନୁହେଁ ରେ ଗୋପୀଙ୍କ କଙ୍କଣ, ସେ କଙ୍କଣ ପିନ୍ଧିଥିଲେ ପ୍ରଭୁ। ଧୀରେ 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 ଧୂଲା ନୁହେଁ ଧୂଳି ନୁହେଁ ରେ ଗୋପୀଙ୍କ କଜଳ, ଧୁଲା ନୁହେଁ ଧୂଳି ନୁହେଁ ଗୋପୀଙ୍କ କଜଳ, ସେ କଜଳ ମାଖିଥିଲେ ପ୍ରଭୁ ଆଦି ମୂଳ। ଧୁଲା ମାଖରେ ଧୁଲା ଚାଖରେ ଧୁଲା ମାଖି। ତାପରେ କାଣା ମାଖିଥିଲେ? କାଣା ମାଖିଥିଲେ ଗୁଣେ ସେଦିନ? କାଣା ମାଖିଥିଲେ? ଆଚ୍ଛା, ଏ ଧୂଳି ନୁହେଁ ଧୁଲା ନୁହେଁ ଗୋପୀଙ୍କ ଲଲିତା କୁଅର କାନୁ ଧୁଲା ମାଖରେ ଧୁଲା ଚାଖରେ ଧୁଲା ମାଖି ଯାଉ ଆମର ଦୁଃଖ। ଏ ଧୁଲା ନୁହେଁ ଧୂଳି ନୁହେଁ ଗୋପୀଙ୍କ ଶ୍ରୀମୁଖ, ଧୂଳି ନୁହେଁ ଧୁଲା ନୁହେଁ ଗୋପୀଙ୍କ ଶ୍ରୀମୁଖ, ସେ ଶ୍ରୀମୁଖ ଦେଖି କରି କାଟୁ କି ଯାଉ ଦୁଃଖ। ଧୁଲା ମାଖରେ। ଏ ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଗୋପପୁରେ। ଏମନ୍ତେ ଦୀର୍ଘକାଳ ଚଳେ। ଗଜ କୁମ୍ଭୀର ମହାବଳୀ ଗଜ କୁମ୍ଭୀର ଯୁଦ୍ଧ ଗାତେ ସେ ଜଳେ ଜଳଜନ୍ତୁ ଯେତେ ଦୁଃଖିତ ହୋଇ ଝଟପତି ଜଳ ପଳାନ୍ତେ ପଳାନ୍ତେ କାତରେ କରଇ ବିଚାର ସେ ହରି ସଂସାରର ସାର କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାଙ୍କ ସ୍ମରେ ଧ୍ୟାନ ବଳେ ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଗଜେନ୍ଦ୍ର ଯୁଦ୍ଧ କର୍ମ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ, ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଲେ ସେ ସନ୍ତ ରହି। ରାଧେ ଶ୍ୟାମ ରାଧେ ଶ୍ୟାମ। ଶ୍ରୀମଦ୍ ଭାଗବତେ ମହାପୁରାଣେ ଆରଣ୍ୟ ସଂହିତାୟାं ବୈୟାସିକ୍ୟାं ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରିକ ନାମ କଳିଯୁଗୋପାଖ୍ୟାନ ନାମ ଦ୍ୱିତୀୟୋऽଧ୍ୟାୟ।
ଦ୍ରବଣ ପ୍ରମାଣୀ ଅନାଦି ବୁଦ୍ଧି ସେ ବିଚାରୀ ଦିବ୍ୟ ଗମନ କରି ସ୍ଥିରି କର୍ମ ଜପ ସେ ଜପିଲା ଶିଶୁ କବି ଶିକ୍ଷା କିଲା ସମସ୍ତ ବ୍ରହ୍ମାଣ୍ଡ ଦୀପା କଲେ ଆନନ୍ଦେ ଜଗତ ବିଗଳିତ ବାକ୍ୟ। ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ ତୋର ମହିମା ଚିନ୍ତାତ୍ମକ ଅନାଦି ପୁରୁଷ ବିବେକ ଜୀବର ଆଦି ଜୀବ ତହିଁ ପରମେଶ୍ୱର ଭେଦ ଜୀବ ପରମ ଆତ୍ମା ନା ପର ବ୍ରହ୍ମ ଶରଣ ସୋଦର ତାହି ପ୍ରସାଦେ।
ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।